ଅଧିକା ମନେ ରଖିଥାଏ। ତେଣୁ ସ୍ୱୟଂ ଯେଉଁ ବିଷୟକୁ ଥରେ ଧାରଣ କରିନିଏ, ତା ସବୁଦିନ ପାଇଁ ମନେ ରହିଥାଏ। ତେଣୁ ସବୁଦିନ ପାଇଁ ମନେ ରହିବା ପାଇଁକି ଆମେ ଚେଷ୍ଟା କରିବା ଦରକାର। ଶରୀରର ଆବଶ୍ୟକତା ପୂରଣ ପାଇଁ ପରମାତ୍ମାଙ୍କ ପକ୍ଷରୁ ବ୍ୟବସ୍ଥା ରହିଛି, କିନ୍ତୁ ତୃଷ୍ଣା ପୂରଣ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଶରୀର ଆବଶ୍ୟକତା ପୂରଣ ପାଇଁ ପରମାତ୍ମାଙ୍କ ପକ୍ଷରୁ ବ୍ୟବସ୍ଥା ରହିଛି। କାରଣ ଆଜିର ସମାଜକୁ ଦେଖନ୍ତୁ, ଟିକେ ବିଚାର କରନ୍ତୁ। ବିଚାର କଲେ ଅନୁଭବ କରିପାରିବେ, ବିଚାର କଲେ ଅନୁଭବ କରିପାରିବେ। ଆଜିର ମଣିଷ ପଶୁଠାରୁ ମଧ୍ୟ ନୀଚ ସ୍ତରକୁ ଚାଲି ଯାଉଛି ନା ନାହିଁ? ପଶୁ କେବଳ ତା ଜୀବନ ବଞ୍ଚେଇବା ପାଇଁ ଯେତିକି ଜିନିଷ ଦରକାର ସେତିକି ଗ୍ରହଣ କରେ, ଅନ୍ୟର ସ୍ୱତ୍ୱ ଅପହରଣ କରେ ନାହିଁ। କିନ୍ତୁ ମଣିଷ ଅନ୍ୟର ସତ୍ୱ ଛଡ଼େଇ ନେବାକୁ ଆଗ୍ରହ, ଛଡ଼େଇ ନେଉଛି, ସଂଗ୍ରହ କରି ଚାଲେ। ଶରୀର ଆବଶ୍ୟକତା ପୂରଣୀ ପରମାତ୍ମା ସବୁ ବ୍ୟବସ୍ଥା କରିଛନ୍ତି, ସେଥିପ୍ରତି ଚିନ୍ତା କରିବା ଦରକାର ନାହିଁ। ତେଣୁ ଆମେ ଯେତେବେଳେ ଦୋଷ ଗୁଡ଼ିକୁ ଦୋଷ ରୂପରେ ଦେଖି ସେଥିପାଇଁ ଦୁଃଖୀ ହୋଇଯାଏ, ସେଗୁଡ଼ିକର ଉପସ୍ଥିତି ତା ପାଇଁ ଅସହ୍ୟ ହୋଇଯାଏ, ସେତେବେଳେ ଦୋଷ ଗୁଡ଼ିକ ଆଉ ତିଷ୍ଠି ପାରନ୍ତି ନାହିଁ। ଭଗବାନଙ୍କର କୃପା ସେଇ ଦୋଷ ଗୁଡ଼ିକୁ ଅଚିରେ ନଷ୍ଟ କରିଦିଏ। ତେଣୁ ଭଗବାନଙ୍କ କୃପା ପାଇବା ପାଇଁ ଆମେ ସମସ୍ତେ ଚାହିଁ ରହିଛେ। ଏ ଜୀବନ ଜନ୍ମ ହେଇଛି ପ୍ରଭୁଙ୍କ କୃପା ପାଇଁ, ପ୍ରଭୁଙ୍କୁ ପାଇବା ପାଇଁ। ବିନା କୃପାରେ କିଛି ସମ୍ଭବ ନୁହଁ। ମାଳାକୃତି ପତାକା, ଆଉ ଏକ ମାଳାକୃତି ପତାକା। କାରଣ ଦୁଇ ପ୍ରକାର ମାଳାକୃତି ପତାକା ଆମେ ଦେଖୁଛେ। ଗୋଟିଏ ବନ୍ଧା ଛାଡ଼ିଛନ୍ତି ପ୍ରତିଦିନ ଦୁଇ ପାର୍ଶ୍ୱରେ 14 ହାତର ପତାକା ବନ୍ଧାଯାଏ। ଏ ଯେଉଁ ପତାକାଟିକି ବର୍ତ୍ତମାନ ବାନ୍ଧିଲେ, ସେଠି ମଧ୍ୟ ପତାକା ହାତର ମାପ କମ ଥାଏ, 7 ହାତ, 5 ହାତ, 2 ହାତ, 11 ହାତ। ଏଭଳି ପତାକାକୁ ଗୋଟିଏ ପତାକା ମାଳ କରିଦିଅନ୍ତି। କିନ୍ତୁ ପ୍ରତ୍ୟେକ ପତାକା ନୀଳଚକ୍ରଙ୍କ ନିକଟକୁ ଯିବ, ବନ୍ଧା ହେବ। କାହିଁକିନା ଚକା ଆଖି ସବୁ ଦେଖୁଛନ୍ତି, କେତେ ପତାକା ଆସିଲା ସିଏ ଗଣିଛନ୍ତି, ପୁରୀକି କେତେ ଭକ୍ତ ଆସିବେ ସିଏ ଜାଣନ୍ତି, ତାଙ୍କ ଯାତ୍ରାକୁ କେତେ ଭକ୍ତ ଆସିବେ ସିଏ ଜାଣନ୍ତି। ତେଣୁ ପ୍ରତିଦିନର ପତାକା କେତେ ସିଏ ଜାଣିଛନ୍ତି। ଗୋଟିଏ ପତାକା ଉଣା ହେଲେ ସିଏ ଜାଣିବେ। ତେଣୁ ତା ଭିତରେ ପତାକା ଭିତରେ ଦେଖୁଛନ୍ତି ବନ୍ଧା ଚାଲିଛି, ଆଉ ଗୋଟିଏ ଗଣ୍ଠିଲା ସେ ନେବାକୁ ଚେଷ୍ଟା କରୁଛନ୍ତି, ନେବେ ମଧ୍ୟ। ଯେଉଁ ଚେଷ୍ଟା ତାଙ୍କର, ଇଏ ଆହୁରି ବଡ଼ ପତାକା ଗଣ୍ଠିଲାଟି। ଆମେ ଭାବୁଥିଲେ ଛୋଟିଆ ପତାକା ଗଣ୍ଠିଲାଟି, ଇଏ ତ ସବୁଠୁ ବଡ଼ ପତାକା ଗଣ୍ଠିଲାଟି। ଗୋଟିଏ ହାତରେ ଟେକିଦେବା, ଗୋଟିଏ ହାତରେ ବାନ୍ଧିବା, ଗୋଟିଏ ସବୁ ତାଙ୍କର ଏ ଶକ୍ତି ହିଁ। ୟାକୁ ଯେତେବେଳେ ଦେଖୁଛନ୍ତି, ଏ ଦୃଶ୍ୟ ଦେଖିଲେ ହିଁ ଆମେ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। କାହିଁକି ମନ ଭିତରେ ଆଶ୍ଚର୍ଯ୍ୟ ନ ଆସେ? ଯେଉଁ ସ୍ଥାନରେ ସେ ଠିଆ ହେଇକି ବଡ଼ ବଡ଼ ପତାକା ଗଣ୍ଠିଲାକୁ ଯେଭଳି ଭାବରେ ସେ ନେଉଛନ୍ତି, ଏ ଦୃଶ୍ୟ ହିଁ ଆମକୁ ଭଗବାନଙ୍କ ନିକଟକୁ ନେଇଯାଆନ୍ତି। ଅଧିକ ଭଗବାନଙ୍କର ନିକଟତର ହେଇଯାଉ ଏଇସବୁ ଦୃଶ୍ୟ ଦେଖିକି। ତେଣୁ ବିଶ୍ୱାସ ଦୃଢ଼ ହେଇଯାଏ, ଦ୍ୱନ୍ଦ୍ୱ ମନରୁ ଚାଲିଯାଏ, ନିର୍ଦ୍ୱନ୍ଦ୍ୱ ହେଇଯାଉ, ସିଦ୍ଧାନ୍ତରେ ପହଞ୍ଚିଯାଏ, ନାଇଁ ଭଗବାନ କିଏ ଅଛନ୍ତି। ତେଣୁ ଏଇ ସେବାକୁ ଦେଖିଲେ ଅନେକ ଦୃଶ୍ୟ, ଏମିତି ଅନେକ ଦୃଶ୍ୟ, ଏ ଗୋଟିଏ ଦୃଶ୍ୟ ନୁହେଁ। ଧ୍ୱଜାବନ୍ଧା ସମୟରେ ଭିନ୍ନ ଭିନ୍ନ ପ୍ରକାର ଦୃଶ୍ୟ, ସେବକଙ୍କ ଠାରୁ ଆରମ୍ଭ କରି ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ଆମେ ଦୃଶ୍ୟ ଚିତ୍ର ଆମେ ଦେଖୁଛେ। ସେ ଭକ୍ତମାନଙ୍କ ଚିତ୍ର ମଧ୍ୟ, ଦୃଶ୍ୟ ମଧ୍ୟ ଆମକୁ ଦୃଢ଼ତା ଆଣିଦେଉଛେ ମନ ଭିତରେ। କର୍ଣ୍ଣିକା ନିକଟକୁ ଯିବେ, ଯାତ୍ରା ଆରମ୍ଭ କଲେ, ପାଦ ଦେଶରୁ, ନୀଳଚକ୍ରର ପାଦ ଦେଶରୁ ଆରମ୍ଭ କଲେ ତାଙ୍କର ଯାତ୍ରା, କର୍ଣ୍ଣିକା ଉପରେ ପହଞ୍ଚିଗଲେ। ଏହି ସମୟ, ଏ ମୁହୂର୍ତ୍ତକୁ ଆମେ କେବେ ବି ହାତଛଡ଼ା କରିନଥାଉ, ଏ ସମୟକୁ ଚାହିଁ ରହିଥାଉ। କାରଣ ଧ୍ୱଜାବନ୍ଧାର ପୂର୍ଣ୍ଣାଙ୍ଗ ପୂର୍ଣ୍ଣତ୍ୱ ଏଇଠି ଏଇ ଦର୍ଶନରେ ମିଳିଥାଏ। ସେବକମାନେ ଯେତେବେଳେ ଚୁନରା ସେବକ ଯାଆନ୍ତି, ସେତେବେଳେ ଭକ୍ତମାନେ ମଧ୍ୟ ଏ ପ୍ରଭୁଙ୍କର ହେଇଯିବା ପାଇଁ ଦେଖନ୍ତି।
ମଣିଷ ଚାହେଁ କିଛି କରିଯିବାକୁ, କିଛି ଜାଣିଯିବାକୁ। କିଛି କରିବାକୁ ଚାହୁଁଥିଲେ ସେବା କର, ଜାଣିବାକୁ ଚାହୁଁଥିଲେ ନିଜକୁ ଜାଣ, ମାନିବାକୁ ଚାହୁଁଥିଲେ ପ୍ରଭୁଙ୍କୁ ମାନ। ତିନୋଟି ଯାକର ପରିଣାମ ଏକ ହେବ। କର୍ଣ୍ଣିକା ଉପରେ ଠିଆ ହେଇଛନ୍ତି, ଅକ୍ଷୟ ଦଣ୍ଡରୁ ପତିତପାବନ ବାନା କାଢ଼ି ନିଜର ଗଳାରେ ସେ ସ୍ଥାନିତ କରୁଛନ୍ତି। ଏହି ସମୟରେ ଆପଣ ସଂକଳ୍ପ ନେଇଯିବା ଦରକାର, ପ୍ରଭୁ ମୁଁ ଯଦି ଚାହୁଁଛି ମୋତେ ସେବାର ଭାବ ଦିଅ, ମୁଁ ସେବା କରିବି। ମୁଁ ଯଦି ଜାଣିବାକୁ ଚାହୁଁଛି, ପ୍ରଥମେ ମୁଁ କାହାକୁ ନ ଜାଣେ, ମୁଁ ନିଜକୁ ନିଜେ ଆଗ ଜାଣେ। ନିଜେ କିଏ, ନିଜେ କ'ଣ କରୁଛି, କେତେ ଭୁଲ କରୁଛି, କେତେ ଠିକ୍ କରୁଛି, କେତେ ନ୍ୟାୟ କରୁଛି, କେତେ ଅନ୍ୟାୟ କରୁଛି, କେତେ ପର ଉପକାର କରୁଛି, କେତେ ପର ଅପକାର କରୁଛି, ନିଜକୁ ଆଗ ଜାଣେ ମୁଁ। ପ୍ରଭୁ ଏଇ କୃପା ଟିକେ କର, ମୁଁ ନିଜକୁ ଆଗ ଜାଣେ। ଯଦି ମାନିବାକୁ ମୋର ଭାବ ଦେବେ, ମୁଁ ଯଦି ସଂସାରରେ କାହାକୁ ମାନିବି ତେବେ ଆପଣଙ୍କୁ ମାନିବି। କାରଣ ମାନିବାକୁ ଚାହୁଁଥିଲେ ପ୍ରଭୁଙ୍କୁ ମାନ, ଜାଣିବାକୁ ଚାହୁଁଥିଲେ ନିଜକୁ ଜାଣ, କରିବାକୁ ଚାହୁଁଥିଲେ ସେବାକୁ କର। ତିନୋଟି ଯାକ ଗୋଟିଏ କରିବେ, ତିନୋଟି ଯାକର ପରିଣାମ ଏକ। ହଳଦିଆ ରଙ୍ଗର ପତାକାଟିଏ, ପତିତପାବନ ପତାକା, ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡରେ ବାନ୍ଧିଦେବା ପରେ ସେ ତାଙ୍କର ଅନନ୍ତ ଆକାଶକୁ ସେ ପତାକା ଉଠେଇ ଦେବେ। ପ୍ରଭୁ ଏ ପତାକା ଆପଣଙ୍କର, ଏ ସଂସାରରେ ଶାନ୍ତି, ମୈତ୍ରୀ, ସମୃଦ୍ଧି ସବୁକିଛି ପ୍ରଦାନ କରିବେ। ଆପଣ ଦେଖନ୍ତୁ ଆନନ୍ଦର ଲହରୀ, ଆନନ୍ଦର ସ୍ରୋତ, ଭଗବାନଙ୍କର ଭକ୍ତଙ୍କର ଯେଉଁ ମହାମିଳନ ଏଇ ସମୟରେ।
ଜୟ ଜଗନ୍ନାଥ ସ୍ୱାମୀ କେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ହରି ବୋଲ।
ଯେତେବେଳେ କର୍ଣ୍ଣିକା ଉପରେ ଠିଆ ହେଇ ସେବାରୁ ସମ୍ପାଦନ କରି ମେଲାଣି ନିଅନ୍ତି ଚୁନରା ସେବକ, ଭକ୍ତ ଧୀରେ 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 ତାଙ୍କର ସେ ପ୍ରଭୁଙ୍କର